ଆପଣମାନେ ଯେଉଁମାନେ ମୋତେ ଫଲୋ କରିଥିବେ, ସେମାନଙ୍କୁ ସ୍ପେଶାଲ ଡିସକାଉଣ୍ଟ ମିଳିବ। ଆଉ ସେମାନଙ୍କୁ ଏ ଭିଡ଼ିଓ, ମୋର ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିବି, ସେ ଭିଡ଼ିଓ ଦେଖିଲା ପରେ ସେମାନଙ୍କୁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ମିଳିଯିବ ଆଣ୍ଡ
ସମସ୍ତେ ଆସନ୍ତୁ, ଏଠି ବସନ୍ତୁ, ଥରେ ଟେଷ୍ଟ ଆର ମଜା ନିଅନ୍ତୁ, କେମିତି ମାନେ କ'ଣ କରୁଛନ୍ତି। ଏବଂ ମୁଁ ଧନ୍ୟବାଦ ଏବଂ ଶୁଭେଚ୍ଛା ସହ ଆଶୀର୍ବାଦ ଦେବି ଏବଂ ନିଶ୍ଚିତ ରୂପରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଆଜିର ଏଇ ଯେଉଁ ସମୟରେ ଇଣ୍ଡିଭିଜୁଆଲି ସେଲ୍ଫ ଡିପେଣ୍ଡ ହେବା ପାଇଁ, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ କରିବା ପାଇଁ ଯୁବକମାନଙ୍କର ଇଚ୍ଛା, କେହି ବାହାରକୁ ନ ଯାଇକି ନିଜ ଅଞ୍ଚଳରେ, ନିଜ ମାଟିରେ ରହିକି ନିଜ ପାଇଁ ତଥା ଆଉ କିଛି ଲୋକମାନଙ୍କ ପାଇଁ କାମ ଯୋଗାଇ ଦେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଆଜି ବିରାସତ ରେଷ୍ଟୁରାଣ୍ଟ ଏବଂ ଯେଉଁଠି ବେକରୀ ସହ ଚା କାଫେ ସହ ଗୋଟେ ଭଲ ସ୍ପେସ୍, ସୁନ୍ଦର ସ୍ପେସ୍ ତିଆରି ହେଇଛି ଆଉ ଗୋଟେ ଭଲ ଲୋକେସନ୍, ପ୍ରାଇମ୍ ଲୋକେସନ୍ରେ। ଆମେ ଶ୍ରେୟା, ସ୍ତୁତି, ସ୍ୱାତି ତିନିଟା ହଲ୍, ବହୁତ ଲୋକଙ୍କର ସମାଗମ ହୁଏ ଏଠି। ଗୋଟେ ବହୁତ ଭଲ ପ୍ଲେସ୍ଟା ମେନ୍ ରୋଡ଼ ଉପରେ। ମୋତେ ଲାଗୁଛି ଯୁବକ ଯୁବତୀ ଏବଂ ଅନ୍ୟ ସମସ୍ତେ ଯେଉଁମାନେ ବାହାରେ ଖାଇବା ପାଇଁ ଟିକେ ପସନ୍ଦ କରନ୍ତି, ଯେଉଁ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ବସିବା ପାଇଁ, ଗପିବା ପାଇଁ, ସେଭଳି ସୁନ୍ଦର ସ୍ପେସ୍ଟେ ତିଆରି ହେଇଛି। ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଏଠି ବସନ୍ତୁ, ଥରେ ଟେଷ୍ଟ ଆର ମଜା ନିଅନ୍ତୁ, କେମିତି ମାନେ କ'ଣ କରୁଛନ୍ତି। ଏବଂ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ କିଛି ଲୋକଙ୍କୁ ଆମେ ଉତ୍ସାହିତ କରିବା ଏବଂ ସାହାଯ୍ୟ ସପୋର୍ଟ କରିବା କି ଲୋକମାନେ ଲୋକାଲି ଆମ ଜିଡିପିକୁ ଡେଭଲପମେଣ୍ଟ କରିବା ପାଇଁ ପ୍ରୟାସ କରନ୍ତୁ ଏବଂ ସପୋର୍ଟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବିରାସତର ଗ୍ରାଣ୍ଡ ଓପନିଂ। ବିରାସତ ହେଉଛି ଗୋଟେ ବେକରୀ ଆଉ କାଫେ, ଯେଉଁଠିକି ଭଲ ଭଲ ମାନେ ବେକରୀ ଆଇଟମ୍ସ ମିଳିଯିବ, ଭଲ ଖାଇବା ବି ମିଳିଯିବ। ଆଣ୍ଡ ଏଇଟା ଗୋଟେ ଭଲ ଲୋକେସନରେ ଖୋଲିଛି, ଯେଉଁ ଲୋକେସନକୁ ଆକ୍ଚୁଆଲି ଏଇଟା ରିକ୍ୱାରମେଣ୍ଟ ଥିଲା। ଆମର ଏସ୍ କମ୍ପ୍ଲେକ୍ସ, ଶ୍ରେୟା, ସ୍ୱାତି, ସ୍ତୁତି ଯେଉଁ ଟ୍ରାଫିକ୍ ଅଛି, ସେଇ ଟ୍ରାଫିକ୍ରୁ ଜଷ୍ଟ ରାଇଟ୍ ସାଇଡ଼୍କୁ ଆସିଲେ ରାଇଟ୍ ସାଇଡ଼୍ରେ ହିଁ ଅଛି, ବିବା ସୋରୁମ୍ର ତଳେ। ଆଉ ଗୋଟେ ଭଲ ଅଫର୍ ଅଛି ଫେବୃଆରୀ 10 ପର୍ଯ୍ୟନ୍ତ। ଯେଉଁମାନେ ବି ଏଠି ଆସିକି ଆସୁଛନ୍ତି, ଖିଆପିଆ କିଛି ବି କରୁଛନ୍ତି, ସେଥିରେ ଆପଣମାନଙ୍କୁ ମିଳିଯିବ 10%ର ଡିସକାଉଣ୍ଟ। ଆଉ ତାର ଓନର୍ ହେଉଛନ୍ତି ଏଇ ଭାଇ, ଆରତ ଭାଇ, ମୋ ବଡ଼ ଭାଇ। ତାଙ୍କର ମାନେ ଏଇଟା ମୋର। ତ ଆପଣମାନେ ଯେଉଁମାନେ ମୋତେ ଫଲୋ କରିଥିବେ, ସେମାନଙ୍କୁ ସ୍ପେଶାଲ ଡିସକାଉଣ୍ଟ ମିଳିବ। ଆଉ ସେମାନଙ୍କୁ ଏ ଭିଡ଼ିଓ, ମୋର ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିବି, ସେ ଭିଡ଼ିଓ ଦେଖିଲା ପରେ ସେମାନଙ୍କୁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ମିଳିଯିବ। ଆଣ୍ଡ ସବୁ କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଗୋଟେ ଭଲ କଥା, ଏଠି ହେଉଛି ଭଲ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ସବୁ ମିଳିଯିବ ଖାଦ୍ୟ, ମାନେ ଯାହା ବି ଖାଇବେ। ତ ସବୁ କିଛି ଏଠି ଆଭେଲେବୁଲ୍ ଅଛି, ନନଭେଜ୍, ଭେଜ୍ ସବୁର ଅପସନ୍ ଅଛି। ଆଉ ଗୋଟେ ଭଲ ଲୋକେସନରେ ଅଛି, ଆଉ ଗୋଟେ ଭଲ ମାହୋଲ ପୁରା ଏଠି। ବହୁତ ସିଟିଂ ଏରିଆ ଯେଉଁଟା ଅଛି, ବହୁତ ସୁନ୍ଦର ଅଛି। ଏଠି ରିଲ୍ସ ବନେଇବା ପାଇଁ ବି ବହୁତ ଭଲ ଭଲ ସୁବିଧା କରାଯାଇଛି। ତ ଆପଣମାନେ ଆସନ୍ତୁ, ଏଠି ବହୁତ ସାରା ଫଟୋ ଉଠାନ୍ତୁ, ଭିଡ଼ିଓ କରନ୍ତୁ, ଏନ୍ଜୟ କରନ୍ତୁ, ଫୁଡ଼୍ ବି ଏନ୍ଜୟ କରନ୍ତୁ। ନମସ୍କାର।
ଫୁଡ୍ ଏମିତି ଗୋଟେ ଜିନିଷ, ଯିଏ ଆପଣ କେତେ ବି ଟେନସନରେ ରୁହନ୍ତୁ କି କୌଣସି ବି ଭଲ ହଉ ଖରାପ ହଉ, ସବୁ ଟାଇମ୍ରେ ଆପଣଙ୍କୁ ଯେଉଁ ଫୁଡ୍ ଆଉ ବେଭରେଜେସ୍ର ଫିଲିଂଟା ଆପଣଙ୍କୁ କମ୍ପ୍ଲିମେଣ୍ଟ କରେ। ମୁଭିରେ ହେଇଥାଇପାରେ, ଭଲ ମୁଭି ନହେଲେ ଲୋକ ଗାଳି କରିବେ, କିନ୍ତୁ ଫୁଡ଼ରେ ଏମିତି ବି ଆମକୁ ଦେବାକୁ ପଡ଼ିବ ଯେ ଯିଏ ବି ଆସିବ, ଖୁସି ହଉ କି କିଏ ଷ୍ଟ୍ରେସ୍ ହଉ, କେଉଁ ମାହୋଲରେ ବି ତାକୁ ଏଇଠି ବସିଲେ ଏକଦମ ପ୍ଲେଜେଣ୍ଟ ଫିଲ୍ ହବ ଆଉ ତାକୁ ହ୍ୟାପି ଫିଲ୍ ହବ। ସେଇଟା ହେଉଛି ଆମର। ଭୁବନେଶ୍ୱର ଆମେ ପଟିଆରେ ବି ଆମେ ଗୋଟେ ଫାଷ୍ଟଫୁଡ୍, ବିରାସତର ଆମେ ଫାଷ୍ଟଫୁଡ୍ ସେଣ୍ଟର ଖୋଲିଛୁ, ଯୋଉଟାକି ଷ୍ଟୁଡେଣ୍ଟ କ୍ରାଉଡକୁ ଦେଖିକି ଆମେ ସେଇଟା ଖୋଲିଲୁ, କଷ୍ଟ ଇଫେକ୍ଟିଭ। ଏ ଜାଗା ହେଉଛି ଭୁବନେଶ୍ୱର ପସ୍ ଏରିଆ, ତ ଆମେ କ୍ୟାଫେ କନସେପ୍ଟକୁ ଆସିଲୁ, କାହିଁକିନା ଏ ଜାଗାରେ ରିକ୍ୱାରମେଣ୍ଟ ଅଛି। ମୁଁ ଦେଖୁଛି, ଆପଣ ଦେଖିବେ ପୁରା ଆପଣ କଳ୍ପନା ନାଇଁ, ରାଜମହଲ ଛକଠୁ ଧରି ଆପଣ ଅପ୍ ଟୁ ଶହୀଦ ନଗର ପର୍ଯ୍ୟନ୍ତ ଏମିତି ଏଇ ଟାଇପ୍ର କ୍ୟାଫେ ଆପଣଙ୍କୁ ମିଳିବନି କି ନଥିଲା ବି। ଏଇଠି ଡିମାଣ୍ଡ ଅଛି ଏଇଠି। ତ ଏଇଠି ଯେଉଁ ଲକ୍ଜରୀ ଏମ୍ବିଏନ୍ସ ଆମେ ଦେଇଛୁ, ଆପଣ ଫର୍ଣ୍ଣିଚର ଦେଖନ୍ତୁ, କମ୍ଫର୍ଟ ଫିଲ୍ ହବ ଆପଣ ସେ ଫର୍ଣ୍ଣିଚରରେ ବସିଲେ। ତାପରେ ଆମେ ଯେଉଁ ସର୍ଭ କରିବୁ ଫୁଡ୍ ଆଣ୍ଡ ବେଭରେଜେସ୍, ସେଇଟା ଆପଣଙ୍କୁ ସେ ଫର୍ଣ୍ଣିଚର ଆଉ ଲକ୍ଜରୀକୁ କମ୍ପ୍ଲିମେଣ୍ଟ କରିବ। କିଛି ଆମେ ଲୋକାଲ ଫିଲିଂ ବି ଦେଉଛୁ, ଏମିତି ନର୍ମାଲ ତ ନୁହଁ, ଆମେ ଟିକେ ଲକ୍ଜରୀ ବି ରଖିଛୁ। ସାଇମଲ୍ଟେନିୟସଲି ଆମେ ସେଇଟାକୁ କଷ୍ଟ ଇଫେକ୍ଟିଭ ଆଉ ଦେଶୀ ଫିଲ୍ ବି ଦେଇଛୁ, ଯେମିତିକି ନର୍ମାଲ ଲୋକ ବି ଆସିକି ଏଠି ଆରାମସେ ବସିକି ଘଣ୍ଟେ 2 ଘଣ୍ଟା ଆରାମସେ ସ୍ପେଣ୍ଡ କରିପାରିବ।
ଠିକ୍।